ୱେହମା। ଇନ୍ତାକ ଙ୍ଗେଦା ମେସ୍ତା ଦିଅ।
ଆଜି ଆମେ ଆମ ଗାଁରୁ ଯାଉଛୁ, ଆମର ଶାଶୁଙ୍କ ଗାଁ। ସେଇଥିପାଇଁ ଚିକେନ ରୋଷେଇ ହେଇଛି, ଭାତ ହେଇଗଲା ଏପଟେ ଦେଖୁଛି। ଏଇଟା ହେଉଛି ଚିକେନ, ଟମାଟୋ, ରାଗ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଜିରା, ସୋରିଷ ସବୁ ଅଛି, ସବୁ ମସଲା ଜିନିଷ ସବୁ ଅଛି।
ସବୁ ଅଛି।
ଦେଖିପାରୁଥିବେ।
ଦେଖା କି କି ପେଷ୍ଟ।
ଏଇଟା ଚିକେନ ମସଲା। ଏଇଟା ଅଦା ରସୁଣ ପେଷ୍ଟ। ଏଇଟା ନନ୍ ଭେଜ୍ ପେଷ୍ଟ।
ସେତିକି। ହଉ, ଜଲ୍ଦି ରୋଷେଇ କରିଦେବା, ଖାଇଦେବା ନା?
ହଁ, ଜଲ୍ଦି ରୋଷେଇ।
ଆଉ ବସ୍ କେତେ ଅଛି?
11ଟାରେ।
11ଟାରେ ଅଛି। 11ଟା ସୁଦ୍ଧା ଯଦି ଆଙ୍କେ ଆମର ରୋଷେଇ କରିକି ଦେଇଦେବେ। ତାଙ୍କେ ପୁରା ରେଡ଼ି ହେଇକି ହିଁ ରୋଷେଇ କରୁଛନ୍ତି। ମୁଁ ରେଡ଼ି ହେଇନି ଏଯାଏଁ। ଦେଖିପାରୁଥିବେ, ମୁଁ ସକାଳୁ ଉଠି ଖାଲି ବ୍ରସ୍ କରିକି ଆଇକି, ବ୍ରସ୍ କ'ଣ, ଦାନ୍ତ କାଠି କରିକି ଆଇଛି। ମୁଁ ବି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇଗଲା ପରେ ଆପଣଙ୍କୁ ଦେଖାଯିବ। ଦେଖିବା, ସମସ୍ତେ ମିଶିକି ଖାଇବା। ତାଙ୍କେ କେମିତି ଆମର ଜ୍ୟୋତି ଆଙ୍କେ ରୋଷେଇ କରିକି ଦେଉଛନ୍ତି, ତାଙ୍କୁ କେତେ ଲାଇକ୍ ହେବ।
ସବୁଦିନ ଯେମିତି ରୋଷେଇ କରୁଛି ସେମିତି ଆଉ।
ହଉ, ଚାଲନ୍ତୁ, ସେ ଅନୁସାରେ ତାଙ୍କେ ରୋଷେଇ କରିଦେଉଛନ୍ତି, ଆମେ ସମସ୍ତେ ମିଶିକି ଖାଇଦେବା। ଗେଲି ଆମର ହାଣ୍ଡିଆ ପିଇ ଦେଉଛନ୍ତି, ହାଣ୍ଡିଆ ପିଇ ପିଇକି ରୋଷେଇ କରୁଛନ୍ତି।
ହ୍ୟାଲୋ। ଷ୍ଟପ୍ କି।
ତାମିଲନାଡ଼ୁ ନେଇକି ଯିବୁ ସେଟା?
କ'ଣ?
ସେ ଯେଉଁ ବିକିବାକୁ ଆଇଥିଲା ଯେ।
ବର୍ଷା ପଡୁଛି ଆଉ ବର୍ଷା ପାଣିରେ ଏତିକି।
ଗାଁକୁ ଯିବା କଥା କହ ବୋଲି କହିଲେ, ବର୍ଷା ପାଣିରେ ଧୁଉଁଛି କହିଲା।
ଗାଁକୁ ଯିବୁ ବୋଲି ପ୍ଲାନ୍ କରିଥିଲୁ, ବର୍ଷା ପଡୁଛି, ଯିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ। ବର୍ଷା କମିଲେ ଯିବୁ, ବର୍ଷା ଯଦି କମିବ ନାହିଁ ବୋଲେ ରହିବୁ ଆଉ କାଲି ସକାଳେ ଯିବୁ। ଆଉ ଦେଖିପାରୁଥିବେ ବହୁତ ବର୍ଷା ହେଉଛି। ଆରେ ସେଠି ଅଛି ନା ଏଇଟା।
ସାହିଲ କର ପାରବୁ? ହଁ, ଲଗେଇଦେ, ଲଗେଇଦେ। ହଁ, ସେ ହାଇ କରିଦେ ବାପା।
ଆରେ ମା ତ ବିମ୍ବ୍ରି କରୁ।
ରେ ମୁଁ କାମ କରୁଛି।
ଓକେ।
ଦେଖିପାରୁଥିବେ, ଆମେ ଫାଇନାଲି ଆମେ ଗାଁକୁ ଯାଉଛୁ। ଆଉ ମୁଁ ବି ସେଠି ମିଶି ଯାଇଥିଲି ଅଧିକାଂଶ। ମୋତେ ବି କେମିତି ଗୋଟେ ମନ ଗୋଟେ ଫିଲ୍ ଲାଗୁଛି। ବସରେ ଅଛି, ଏପଟେ ଅଛନ୍ତି, ତାଙ୍କ ମନ ବି ଫ୍ରି ନାହିଁ, ମୋ ମନ ବି ଏତେ ଫ୍ରି ନାହିଁ। ଆଉ କ'ଣ କରିବା? ଆଉ ଆମର ଯିବାର 14 ତାରିଖରେ ଯିବାର ଅଛି। 14 ତାରିଖରେ ସେତିକି ଭିତରେ ଆମେ ଘରକୁ ଗଲେ ଯାଇକି ମୁଁ ଟିକଟ୍ କରିପାରିବି। ଟିକଟ୍ କାଟି ପ୍ଲାନ୍ କରୁଛି। ଆଉ ଚାଲନ୍ତୁ ଯିବା, ଆଉ କ'ଣ କରିବା? ସେଠି ଯାଇଯିବା ଆଉ କୋଉ ଟାଇମ୍ ଆମେ ତ ଆଡ଼ଜଷ୍ଟ କରିପାରିବା। ତାମିଲନାଡ଼ୁ ଗଲା ପରେ ଦେଖାଯିବା କ'ଣ କରୁଛି କ'ଣ ନାହିଁ। ମନରେ ବହୁତ ଫିଲ୍ ଲାଗୁଛି। ଆମେ ସେଠି ପହଞ୍ଚିଲା ପରେ ଦେଖାହେବା ଆପଣ କେତେବେଳେ ପହଞ୍ଚୁଛି। କହୁଛନ୍ତି ତ ଘଣ୍ଟେ ଭିତରେ ପହଞ୍ଚିଯିବେ ବୋଲି, ଘଣ୍ଟେ ଭିତରେ ପହଞ୍ଚିବେ ନ ପହଞ୍ଚିବେ। ଦେଖିପାରୁଥିବେ, ଆମେ ଜଗା ଜୁମ୍ କରୁଛି, ଠିଆ ହେଲାରୁ ଦେଖିପାରୁଥିବେ, ଜ୍ୟୋତିଙ୍କ ପାଇଁ ଏଇଟା ଫ୍ରୁଟି ନିଆ ହେଇଛି ଆଉ କଦଳୀ ନିଆ ହେଇଛି। ତାଙ୍କେ ଏକା ଖାଇବେନି, ଆମେ ସମସ୍ତେ ମିଶିକି ଖାଇବା। ହଉ କି? ଦେଖିପାରୁଥିବେ, ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି। ସବୁବେଳେ ଆମ ଭିଡ଼ିଓ ହିଁ ଦେଖନ୍ତି। କେତେ କହୁଛନ୍ତି? 100 ଟଙ୍କା। ଭଲ ଏକା ଅଛି ନା?
ନାଇଁ, କମ୍ ବାଲା ନେବା କଣ ସେତିକି ଏକା କମ୍। ଏ ଦେଖିଲ ଆସିବ।
30 ଟଙ୍କା କି?
ଆଉ କଳା ଦିଅ ନାନୀ, କଳା। ଏ ଏଇଟା କଣା ହେଇଯାଇଛି।
ଦେଖୁଛି କେମିତି ଦେଖାଗଲେ। କ୍ଲିପ୍ ଯାକ, ଛୋଟ ଛୋଟ କ୍ଲିପ୍ ଯାକ, ଛୋଟ ଛୋଟ କ୍ଲିପ୍ ଯାକ। ଏଇଟା କି?
କେତେ ଲେଖେ ଏଇଟା?
40, 30।
ସେଇଟା?
ଆଉ ବର୍ଷା ବି ଅଛି।
ନା ନା, ଏଇଟା ତ ଏଇଟା କମ୍ ଦାମ। କେତେ ଲେଖେ ଏଇଟା?
20।
20 ଟଙ୍କା। ଏତେ ପୁରୁଣା ହେଇଗଲା। ଥାଉ।
ଆଉ କାହିଁକି ଭଲ ତ ନଉନୁ।
ହଁ, ପୁରୀ ଯାଇଥିଲୁ ତ, ତାର ବାଟ ସରେଇ ସରେଇ ପୁରୀ ଯାଇଥିଲୁ।
ଆଉ କଣ ଦେବି?
ଆଉ କ'ଣ ନେବ?
ଆଉ କଳା ଦିଅ, କଳା।
କଳା।
ମାମୁଁ ଗାଁ, ହଁ।
କ'ଣ ଅଛି ପରା?
ନାହିଁ।
ନାଇଁ।
ପାଉଡରଟା ଏଇଟା ଭଲ ଲାଗିବ ତ?
କାହାର ପାଇଁ?
ଆମ ପାଇଁ।
କାହାର ପାଇଁ ସେଟା କା ଜାଣିଛୁ ନା, ଆମ ଦୋକାନ କାছে କେବେ ବି ଡୁପ୍ଲିକେଟ୍
ହଁ, ଭଲ ଅଛି।
ଆଉ
ଆଉ ଗୋଇରି ବାଲା କାନର ଦିଅ ଗୋଟେ, ଏମିତିର ଦିଅ କାନର।
ଗ୍ୟାରେଣ୍ଟି।
କାନର ଗୋଟେ।
ସେମିତି ଦେବିନି।
କୋଉଟା ଏଇଟା ଧରିବ କି?
ନା, ଦେଖ, ତମକୁ ଯୋଉଟା ଭଲ।
ଦେଲ, ସେଇଟା ଦେଲ, ଏବେ ଯୋଉଟା କାଟୁଥିଲା ଦେଲ।
ଏଇଟା ଗୋଟେ ଅଳ୍ପ।
ହଁ, ସେଇଟା ଭଲ ଅଛି। ଏମିତି ନେବ ନା?
ନା ନା, ସେମିତି ନେବିନି। ଏ ବୋଇରିଟା ନେଇଯିବି ବାସ୍, ତମକୁ
ପିନ୍ଧିବୁ।
ଝିଅ ହେଇଥିଲେ ପିନ୍ଧିଥାନ୍ତା।
ର ର, ଗୋଟେ ହଉ, ଝିଅ ହବ। ହଁ, ଗାଁରେ କାହିଁକି ପୁଅ ହେଇଗଲେ ତ ଚିନ୍ତା ନାହିଁ ତମକୁ।
ହଁ, ଆଉ ଭଲ ରହିଲେ ତ ଭଲ କି ନାଇଁ?
ଯଦି ଆଙ୍କେ କାନ ଫୁଲ ନେଲେ ଦେଖିପାରୁଥିବେ, ଯଦି ପସନ୍ଦ ଲାଗିଲେ ଏ ଦୋକାନରେ ନେଇକି ଯିବେ। ଆଉ ଏଇଟା ଗ୍ୟାରେଣ୍ଟି ମାଲଟା ଲେଖିକି ଦେଇଦେଇଛୁ, ଲେଖିକି ଦେଉଛନ୍ତି। ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଆମେ ଅଟୋରେ ଆମେ ବୁକ୍ କରିଦେଇଛୁ। ତାଙ୍କେ 250ରେ ଆଉ କମୁନାହାନ୍ତି। ଆମେ କହିଲୁ କି ଭାଇ, 200 ଟଙ୍କା ଦେବୁ ବୋଲି କହିଲୁ, ମାନୁନାହାନ୍ତି। କ'ଣ କରିବା, ଏତେ ଖରାରେ ଯିବା ପାଇଁ ବାଧ୍ୟ ପଡ଼ୁଛି। ଚାଲନ୍ତୁ, ଆମେ ଘରକୁ ଗଲା ପରେ ଦେଖା ହେବା। ଜ୍ୟୋତି ବସି ସାରିଲେଣି, ଦେଖିପାରୁଥିବେ ଆମ ସାହିଲ ବାବୁ। ଫାଇନାଲି ଆମର ଜ୍ୟୋତି ଆଙ୍କେ ଘରେ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ଏଇଟା ମୁଁ ଯେଉଁ ହାତରେ ପଇସା ଧରିଛି, ସେଇଟା ସାହିଲଙ୍କର ମାମୁଁ, ଅଜା, ଆଈ ଯେତିକି ବି ଲୋକ ଅଛନ୍ତି ସମସ୍ତେ ଦେଇଥିବା ପଇସା ଏଇଟା। ଏବେ ଆମେ ହିସାବ କରିବା କେତେ ହେଇଛି ନା।
ବାବୁର ପଇସା ସବୁ ତୁ ଖର୍ଚ୍ଚ କରିଦେଇଛୁ।
ଆମ ସାହିଲ ପାଇଛନ୍ତି। ନେ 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 ହଁ, ହିସାବ କେମେ ଚକା।
ଏତିକା କି?
ଏତିକି ଏକା ଆଉ ନାଇଁ, ଆଉ ଏତିକି ଏକା।
ସେଇଥିବୁ ପୁଡ଼ିଆ ମୁଡ଼ିଆ ଖାଇବା।
ହୁଁ।